ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 17, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଜନଧନ ଆକାଉଣ୍ଟରେ ମିଳିବ 10,000 ଟଙ୍କା। ଏହା ସହିତ ରାଜ୍ୟ ସରକାର ଦେବେ ସବସିଡି। 25 ତାରିଖ ଠାରୁ 5000ରୁ 50,000 ଟଙ୍କା ସବସିଡି ପାଇଁ ଆବେଦନ କରିବାକୁ ପଡ଼ିବ। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ବିଜ୍ଞାନର ହେବ ପ୍ରାକ୍ଟିକାଲ। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ବିଜ୍ଞାନ ଲାବୋରେଟୋରୀ ବ୍ୟବସ୍ଥା ଯୋଗାଇ ଦିଆଯିବ। ସ୍କୁଲ ସ୍ତରରେ ବିଜ୍ଞାନକୁ ଅଧିକ ଆଦୃତ କରିବା ଲାଗି ସରକାର ବିଜ୍ଞାନ ମେଳା ତଥା ବିଜ୍ଞାନ ପ୍ରଦର୍ଶନୀ ଆୟୋଜନ କରୁଥିବା ବେଳେ ଉନ୍ନତ ଜ୍ଞାନକୌଶଳ କରିବାକୁ ଲାବୋରେଟୋରୀ ସୁବିଧା ଯୋଗାଇ ଦିଆଯିବ ପିଲାମାନଙ୍କୁ। ଏଥିପାଇଁ ସ୍କୁଲ ସ୍ତରରେ ପ୍ରତ୍ୟେକ ସ୍କୁଲକୁ 50,000 ଟଙ୍କା ଦିଆଯିବ। ତେବେ ମୋଟ ଏଥିପାଇଁ 49 କୋଟି ଟଙ୍କା ବ୍ୟୟ କରିବେ ରାଜ୍ୟ ସରକାର। ନମ୍ବର 1, ହକି ବିଶ୍ୱକପ୍ ପାଇଁ ବାରବାଟୀରେ ହେବ ଭବ୍ୟ କାର୍ଯ୍ୟକ୍ରମ। ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। 13 ଜାନୁଆରୀରେ ରାଉରକେଲାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହିଭଳି କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଜାନୁଆରୀ 11 ତାରିଖରେ ହେବ ହକି ବିଶ୍ୱକପକୁ ନେଇ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ। ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି, ଯେଉଁଥିରେ 40,000 ଦର୍ଶକ ଏବଂ ଅତିଥି ଯୋଗ ଦେବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହା ସହିତ ହକି ଖେଳାଳିମାନଙ୍କୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱର ଏବଂ ରାଉରକେଲାକୁ ନବା ଆଣିବା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 3, ଆଜି ବସିବ ଜିଏସ୍ଟି ପରିଷଦ ବୈଠକ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ 48ତମ ଜିଏସ୍ଟି ପରିଷଦ ବୈଠକ। ଆଜି ପୂର୍ବାହ୍ନ 11ଟାରେ ଏହି ବୈଠକ ଭର୍ଚୁଆଲରେ ଅନୁଷ୍ଠିତ ହେବ। ତେବେ ଏଥିରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହେବେ। ଲୋକସେବା ଭବନରୁ ପୂର୍ବାହ୍ନ 11ଟାରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୈଠକରେ ଯୋଗଦେବେ। କେନ୍ଦୁପତ୍ର ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଉଚ୍ଛେଦକୁ ନେଇ ଓଡ଼ିଶା ଦାବି କରି ଆସୁଛି। ନମ୍ବର 4, 26 ତାରିଖରେ ବିଜେଡ଼ିର ପ୍ରତିଷ୍ଠା ଦିବସ। ବିଜେଡ଼ିର ପ୍ରତିଷ୍ଠା ଦିବସକୁ ବଡ଼ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଏଥିପାଇଁ ଏବେଠାରୁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ବଡ଼ କଥା ହେଉଛି କି, ବିଜେଡ଼ି ପ୍ରତିଷ୍ଠା ଦିବସ ଅବସରରେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 26 ତାରିଖରେ ଦଳର ପ୍ରତିଷ୍ଠା ଦିବସ ବ୍ଲକ ସ୍ତରରୁ ରାଜ୍ୟ ସ୍ତରର ନେତାମାନେ ଯୋଗ ଦେବେ। ନମ୍ବର 5, ଗାଡ଼ି ମାଲିକମାନଙ୍କ ପାଖକୁ ସିଧାସଳଖ ପଠାଇବେ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଗାଡ଼ିର ସବସିଡି ଟଙ୍କା। ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ମାଲିକମାନଙ୍କ ପାଖକୁ ସବସିଡି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରାଯିବ। ଗାଡ଼ି ମାଲିକମାନେ ଡିସେମ୍ବର 25 ତାରିଖ ଠାରୁ ଆବେଦନ କରି ସବସିଡି ରାଶି ପାଇପାରିବେ। ଯାନବାହନ ସମ୍ପର୍କିତ ସୂଚନା ସ୍ୱୟଂଚାଳିତ ଭାବରେ ଯାନବାହନ ପୋର୍ଟାଲରୁ ସଂଗ୍ରହ କରାଯିବ। ବ୍ୟାଙ୍କ ଆକାଉଣ୍ଟ ସହିତ ସମସ୍ତ ବିବରଣୀ ସୂଚନା ଏଣିକି ଆପଣଙ୍କୁ SMS ମାଧ୍ୟମରେ ଜଣାଇ ଦିଆଯିବ। ତେବେ ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିଲେ ଦୁଇ ଚକିଆ ଯାନର ମୂଲ୍ୟର 15% ଅର୍ଥାତ୍ 5000 ଟଙ୍କା ସବସିଡି ମିଳିବ। ତିନି ଚକିଆ ଯାନରେ 10,000 ଟଙ୍କା ଓ ଚାରି ଚକିଆ ଯାନରେ 50,000 ଟଙ୍କା ସବସିଡି ଦେବେ ରାଜ୍ୟ ସରକାର। ନମ୍ବର 6, ରାଜ୍ୟରେ ସ୍ଥିତି ସୁଧାରିବାକୁ ମେଣ୍ଟ କରିବ କଂଗ୍ରେସ। ରାଜ୍ୟ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଶୀର୍ଷରେ ପହଞ୍ଚିଛି। ଦୁଇଟି ଉପନିର୍ବାଚନରେ ଦଳକୁ ଶୋଚନୀୟ ପରାଜୟ ହେବାକୁ ପଡ଼ିଛି। ତେବେ ଏପରି ସ୍ଥିତିରେ ଆସନ୍ତା 23 ତାରିଖରେ ଅଖିଳ ଭାରତ କଂଗ୍ରେସ କମିଟି ବୈଠକରେ ଓଡ଼ିଶା କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପୂର୍ବତନ ମନ୍ତ୍ରୀ ଭକ୍ତ ପ୍ରସାଦ ଉକ୍ତ ବୈଠକରେ ଯୋଗଦେଇ ଆଲୋଚନା କରିବେ କଂଗ୍ରେସର ନୀତିକୁ କିପରି ସୁଦୃଢ଼ କରାଯିବ। ଏହାକୁ ନେଇ ଆସନ୍ତା 18 ତାରିଖରେ ରାଜ୍ୟ ପିସିସି ପକ୍ଷରୁ ଏକ ସଭା ବା ବୈଠକ ହେବ। ନମ୍ବର 7, ଜେଇଇ ପରୀକ୍ଷା 2023 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥର ଓଡ଼ିଆ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷ 2023-24 ପାଇଁ ଜେଇଇ ମେନ୍ 2023 ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଆୟୋଜିତ ହେବ। ଜାନୁଆରୀ 24 ତାରିଖ ଠାରୁ ପ୍ରଥମ ସେସନ ପରୀକ୍ଷା କରାଯିବ। ଏପ୍ରିଲ 6ରେ ଦ୍ୱିତୀୟ ସେସନ ପରୀକ୍ଷା ହେବ। ଜାନୁଆରୀ 12 ରାତି 9ଟା ପର୍ଯ୍ୟନ୍ତ ଫର୍ମ ପୂରଣ ଜାରି ରହିବ। ଚଳିତ ବର୍ଷ ଓଡ଼ିଆ ଭାଷା ସମେତ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହେବ।
ନମ୍ବର 8, ଓପିଏସ୍ସି ପକ୍ଷରୁ ବାହାରିଲା 3000ଟି ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ 3481ଟି ପଦବୀ ପାଇଁ ନୋଟିସ୍ ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଡିସେମ୍ବର ମାସ 27 ତାରିଖଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ, ଜାନୁଆରୀ 27 ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନଙ୍କର ବୟସ 2023 ମସିହା ସୁଦ୍ଧା 21 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଏଥିପାଇଁ ଆପଣଙ୍କୁ opsc.gov.in ଲିଙ୍କକୁ ଯାଇ ଭିଜିଟ୍ କରିବାକୁ ପଡ଼ିବ। ନମ୍ବର 9, ରାଜ୍ୟରେ ଆଜିଠାରୁ ବଢ଼ିବ ଶୀତ। ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା 3 ଦିନ ଯାଏ ରାତି ତାପମାତ୍ରା ଧୀରେ ଧୀରେ ଖସିବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସହିତ ଅଧିକ ଶୀତ ଅନୁଭୂତ ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି କି ରାଜ୍ୟରେ ଅଧିକ କୁହୁଡ଼ି ଦେଖାଯିବନି, କିନ୍ତୁ ରାତିର ତାପମାତ୍ରା ଖସିବ। ନମ୍ବର 9, ଆଜିଠାରୁ ଭୁବନେଶ୍ୱରରେ ଡ୍ରୋନ୍ ମାରିବ ମଶା। ଆଜି ଶନିବାରଠାରୁ ରାଜଧାନୀରେ ଡ୍ରୋନ୍ ମାଧ୍ୟମରେ ମଶା ମାରିବାକୁ ରାସାୟନିକ ଦ୍ରବଣ ପରୀକ୍ଷାମୂଳକ ଭାବରେ ସିଞ୍ଚନ କରାଯିବ। ଭୁବନେଶ୍ୱରରେ ଅଧିକ ମଶା ଉପଦ୍ରବ କରୁଥିବା ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ରାସାୟନିକ ଦ୍ରବଣ ସିଞ୍ଚନ କରାଯିବ। ଏହି ପ୍ରକ୍ରିୟାରେ ରାଜଧାନୀରେ ଥିବା ନୀଳାଦ୍ରି ବିହାରରୁ ଆଜିଠାରୁ କାମ ଆରମ୍ଭ କରାଯିବ। ନମ୍ବର 10, ରାଜ୍ୟରେ ହେବ ପ୍ରଥମ ଗୋପାଳ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ବିକେଏନ୍ ଆଞ୍ଚଳିକ ଦୁଗ୍ଧ ସଂଘର ସହଯୋଗରେ ଆସନ୍ତା ଡିସେମ୍ବର 21 ଓ 22 ତାରିଖରେ ଓଡ଼ିଶାର ପ୍ରଥମ ଗୋପାଳ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ଏଥିରେ ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶାର ଦୁଗ୍ଧ ସଂଘ ଓ ଦୁଗ୍ଧ ସମବାୟ ସମିତି ଏବଂ ସଫଳ ଗୋପାଳକମାନେ ଏଥିରେ ଭାଗ ନେବେ। ପ୍ରାୟ 2000 ଲୋକ ଏହି ସମ୍ମିଳନୀରେ ଯୋଗ ଦେବେ। ନମ୍ବର 11, ରାଜ୍ୟରେ ମଇଁଷିମାନଙ୍କୁ ମାଗଣାରେ ମିଳିବ ଟିକା। ରାଜ୍ୟରେ ଗୋ, ମଇଁଷି ଆଦିଙ୍କୁ ଦିଆଯାଉଥିବା ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟିକା ମାଗଣାରେ ମିଳିବ। ରାଜ୍ୟ କୃଷି ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଘୋଷଣା କରିଛନ୍ତି। ରାଜ୍ୟରେ ଚର୍ମବିଣ୍ଡି ରୋଗ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲକ୍ଷ ଗାଈଗୋରୁମାନଙ୍କୁ ଟିକା ଦିଆଯାଇଛି। ଆଉ 15 ଲକ୍ଷ ଡୋଜ୍ ପଠାଯାଇଥିବା ବେଳେ ଆଉ 27 ଲକ୍ଷ ଖୁବ୍ ଶୀଘ୍ର ପଠାଯିବ। ତେବେ ଏହି ରୋଗରେ କୌଣସି ଗାଈଗୋରୁମାନଙ୍କର ମୃତ୍ୟୁ ହୁଏ ନାହିଁ। ତେଣୁ ଗୁଜବ ଉପରେ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 12, ଜାନୁଆରୀ ମାସରୁ ମହଙ୍ଗା ହେବ ଅଟା। ଜାନୁଆରୀ ମାସରେ ଗହମ ଟନ୍ ପିଛା 2000 ଟଙ୍କା ବୃଦ୍ଧି ପାଇବ। ଘରୋଇ କ୍ଷେତ୍ରରେ ଷ୍ଟକର ଅଭାବ ଯୋଗୁଁ ଗହମ ମୂଲ୍ୟରେ ଏଭଳି ବୃଦ୍ଧି ଘଟିବାକୁ ଯାଉଛି। ଦେଶରେ ଗହମର ଷ୍ଟକରେ ହ୍ରାସ ଦେଶରେ ଦର ବୃଦ୍ଧିର ପରିସ୍ଥିତି ସୃଷ୍ଟି କରୁଥିବା ଏଥିରୁ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଅଟାର ମୂଲ୍ୟ 45 ଟଙ୍କା ରହିଥିବା ବେଳେ ଗହମ ମୂଲ୍ୟ ବଢ଼ିଲେ ଅଟା ଦର ଆହୁରି ବଢ଼ିବ, ଯାହା ଖାଉଟିଙ୍କ ଉପରେ ମୁଣ୍ଡବିନ୍ଧାର କାରଣ ହେବ। ନମ୍ବର 13, କେନ୍ଦ୍ର ଚାହୁଁନି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିଜେପିର ପ୍ରେସ୍ ମିଟ୍ର ଜବାବ ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ବିଜେପି ସାଂସଦମାନେ କାହିଁକି କେନ୍ଦ୍ର ସରକାରଙ୍କ ଆଗରେ ଦାବି ରଖୁନାହାନ୍ତି? ରାଜ୍ୟ ସରକାର ସବୁବେଳେ ହାଇକୋର୍ଟ ବେଞ୍ଚ ସ୍ଥାପନା କରିବାକୁ ସହଯୋଗ କରି ଆସିଛନ୍ତି ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ଚାହିଁଲେ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖୁଛନ୍ତି। ନମ୍ବର 14, ଭିକ ମାଗି ସଂଗ୍ରହ କରିଥିବା 1 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କଲେ। ଫୁଲବାଣୀ ଜଗନ୍ନାଥ ମନ୍ଦିର କମିଟିକୁ ଜଣେ ଭିକାରୁଣୀ ବୃଦ୍ଧା 1 ଲକ୍ଷ ଟଙ୍କା ଦାନ କରିଥିବା ଆଲୋଚନାର ବିଷୟ ହୋଇଛି। ତାଙ୍କ ପାଇଁ ଏବେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି। ଫୁଲବାଣୀ ସହରର ଜଣେ ବୃଦ୍ଧା ଭିକାରୁଣୀ ତୁଳା ବେହେରା, 70 ବର୍ଷ ତାଙ୍କ ବୟସ। କାଲି ସେ ଜଗନ୍ନାଥ ମନ୍ଦିର କମିଟିକୁ ପୁରୁଣା ମନ୍ଦିର ପୁନରୁଦ୍ଧାର କରିବାକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ 40 ବର୍ଷ ହେବ ସେ ଭିକ ମାଗୁଛନ୍ତି, ଯାହାଫଳରେ ସେ 1 ଲକ୍ଷ ଟଙ୍କା ସଞ୍ଚୟ କରିଥିଲେ, ଯାହାକୁ ଜଗନ୍ନାଥ ମନ୍ଦିରକୁ ଦାନ କରିଦେଇଛନ୍ତି। ନମ୍ବର 15, ଓଡ଼ିଶାକୁ ମିଳିଲା ଏଗ୍ରିକଲଚର ଡିଲରସିପ୍ ଆୱାର୍ଡ଼ 2022। କୃଷି ବିକାଶ ଏବଂ କୃଷକ କଲ୍ୟାଣରେ ଉଲ୍ଲେଖନୀୟ ଅବଦାନ ପାଇଁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି ଓଡ଼ିଶା। ଦିଲ୍ଲୀରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଗ୍ରିକଲଚର ଡିଲରସିପ୍ ଆୱାର୍ଡ଼ ଓଡ଼ିଶାକୁ ମିଳିଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ଶାସନ ସଚିବ ଅଞ୍ଚନା ପଣ୍ଡା ଉକ୍ତ ପୁରସ୍କାର ଗ୍ରହଣ କରିଛନ୍ତି।
ନମ୍ବର 16, ଭୋଟ ପରିଚୟପତ୍ର ସହିତ ଆଧାର କାର୍ଡ଼ ଲିଙ୍କ କରନ୍ତୁ ତୁରନ୍ତ। ଭୋଟ ପରିଚୟପତ୍ର ସହିତ ଆଧାର କାର୍ଡ଼ ସଂଯୋଗ କରିନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି। ଶୁକ୍ରବାର ଦିନ ସରକାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟପତ୍ର ସହିତ ଆଧାର ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟପତ୍ର ସହିତ ଆଧାର ସଂଯୋଗ ଏହା ଇଚ୍ଛାଧୀନ। ଲୋକସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ କିରଣ ରିଜିଜୁ। ନମ୍ବର 17, ବସ୍ ଓଲଟି ଜଣେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ ଓଲଟି ଜଣେ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ମୃତକ ଜଣେ ଯଶୀପୁରର ନୀଳାମ୍ବର ମହାନ୍ତି। ନମ୍ବର 18, 19 ତାରିଖରେ ବର୍ଷା ଅନୁଭବ ମାମଲାର ଶୁଣାଣି କରାଯିବ। ହାଇକୋର୍ଟରେ ବର୍ଷା ଓ ଅନୁଭବ ବିବାଦ ମାମଲା। ଆସନ୍ତା 19 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସୋସିଆଲ ମିଡିଆରେ ପରସ୍ପର ବିରୋଧରେ ଆକ୍ଷେପ କରିବାକୁ ନେଇ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ନମ୍ବର 19, ମଦ ମୃତ୍ୟୁରେ ଏକ ଟଙ୍କା ମିଳିବନି ସାହାଯ୍ୟ। ବିଷାକ୍ତ ମଦ ମୃତ୍ୟୁକୁ ନେଇ ବିହାରରେ ରାଜନୀତି ଉଠୁଛି ପଡ଼ୁଛି। ଆଉ ଏହାରି ଭିତରେ ବିହାର ବିଧାନସଭାରେ ମଦ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯିଏ ମଦ ପିଇବ ସିଏ ମରିବ, ଆଉ ମଦ ପିଇ ମଲେ ଏକ ଟଙ୍କା ବି ସାହାଯ୍ୟ କରାଯିବ ନାହିଁ। ପୂର୍ବରୁ ମଧ୍ୟ ନୀତିଶ କୁମାର କହିଥିଲେ ଯେ ମଦ ପିଇ ମରିଲେ ସେ ମରିବ, କିନ୍ତୁ ସରକାର ଏଥିରେ ଦାୟୀ ନୁହେଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିହାରରେ 54 ଜଣ ମରିସାରିଲେଣି ବିଷାକ୍ତ ମଦ ପିଇ। ନମ୍ବର 20, ଆଜିଠାରୁ ହାଇକୋର୍ଟରେ ଛୁଟି। ହାଇକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଶୁକ୍ରବାର ଦିନ କହିଛନ୍ତି ଯେ ଡିସେମ୍ବର 17 ଅର୍ଥାତ୍ ଆଜିଠାରୁ ଜାନୁଆରୀ 1 ପର୍ଯ୍ୟନ୍ତ ଅଦାଲତରେ କୌଣସି ବେଞ୍ଚ ଉପଲବ୍ଧ ରହିବ ନାହିଁ। ଏହି ସମୟରେ କୋର୍ଟରେ ଶୀତ ଛୁଟି ରହିବ। ତେବେ ସିଜେଆଇଙ୍କ ଏହି ଘୋଷଣା ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ବୟାନର ଗୋଟିଏ ଦିନ ପରେ ଆସିଛି। ନିଜ ବୟାନରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଲୋକଙ୍କ ମଧ୍ୟରେ ଏହି ଭାବନା ରହିଛି ଯେ କୋର୍ଟରେ ଲମ୍ବା ଛୁଟି ହୁଏ। ନମ୍ବର 21, ଲୋକଙ୍କୁ ତିନୋଟି ବଡ଼ ଗିଫ୍ଟ ଦେବେ ଅର୍ଥମନ୍ତ୍ରୀ। ନୂତନ ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନ ହେବାକୁ ଆଉ ମାତ୍ର 60 ଦିନରୁ କମ୍ ସମୟ ରହିଛି। ଫେବୃଆରୀ 1, 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ବଜେଟରେ ଚାଷୀ ଏବଂ ଚାକିରିଆଙ୍କ ପାଇଁ ଅଧିକ ଆଶା ରହିଛି। ନମ୍ବର 22, ଭାରତ ସରକାରଙ୍କର ନୂଆ ନିଷ୍ପତ୍ତି। ଜାନୁଆରୀ 1ରୁ ବନ୍ଦ ହେବ ୱାନ୍ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର। ଶୀତଦିନେ ସମସ୍ତେ ୱାଟର ହିଟର ବ୍ୟବହାର କରିଥାନ୍ତି। ଶକ୍ତି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, 1 ଜାନୁଆରୀ 2023ରୁ ୱାନ୍ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର ଆଇନଗତ ଭାବରେ ଆଉ ଗ୍ରହଣ କରାଯିବ ନାହିଁ। ନୂଆ ନିୟମ ଜାନୁଆରୀ 1ରୁ ଲାଗୁ କରାଯିବ। ଅର୍ଥାତ୍ ଜାନୁଆରୀ 1ରୁ ୱାନ୍ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର ଆଉ ବିକ୍ରି ହେବ ନାହିଁ। ନମ୍ବର 23, ରେଳ ବିଭାଗରେ ଖାଲି ପଡ଼ିଥିବା 2422ଟି ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରେଳ ବିଭାଗ ତରଫରୁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲି ୱେବସାଇଟ୍ rrccr.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାକୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଡିସେମ୍ବର 15 ତାରିଖଠାରୁ ଆରମ୍ଭ ହୋଇଛି। ଶେଷ ତାରିଖ ଜାନୁଆରୀ 15 ପର୍ଯ୍ୟନ୍ତ ରହିଛି। ମୋଟ 2422 ପୋଷ୍ଟରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 23, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରେ ମିଳିବ 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆକାଉଣ୍ଟଧାରୀମାନେ ଏବେ ଜିରୋ ବାଲାନ୍ସରେ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ପାଇବେ। ଓଭରଡ୍ରାଫ୍ଟ ସୀମା ପୂର୍ବରୁ 5,000 ଟଙ୍କା ଥିଲା, ଏବେ ଏହାକୁ ଦ୍ୱିଗୁଣିତ କରି 10,000 ଟଙ୍କା କରାଯାଇଛି। 2,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ବିନା ସର୍ତ୍ତରେ ଉପଲବ୍ଧ ହେବ। ଓଭରଡ୍ରାଫ୍ଟ ସୁବିଧା ପାଇବାକୁ ହେଲେ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମରେ 6 ମାସର ପୁରୁଣା ହୋଇଥିବା ଦରକାର। ନଚେତ ଆପଣ 2,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ପାଇବେ। ତେବେ ଓଭରଡ୍ରାଫ୍ଟ ପାଇବାକୁ ଆପଣଙ୍କର ବୟସ 60ରୁ 65 ହେବା ଦରକାର। ନମ୍ବର 24, ମୋଦିଙ୍କୁ କଂସେଇ କହିଲା ପାକିସ୍ତାନ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ଦେଲେ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟର ମନ୍ତ୍ରୀ ଜର୍ଦାରୀ ଭୁଟ୍ଟୋ ଜର୍ଦାରୀ। କିଛିଦିନ ପୂର୍ବରୁ ମିଳିତ ଜାତିସଂଘରେ ଆତଙ୍କବାଦୀ ପ୍ରସଙ୍ଗକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ଟିପ୍ପଣୀ ଦେଇଥିଲେ। ଓସାମା ବିନ୍ ଲାଦେନଙ୍କୁ ପାକିସ୍ତାନ ଆଶ୍ରୟ ଦେଇଥିବା ମିଳିତ ଜାତିସଂଘରେ ଜୟଶଙ୍କର କହିବା ପରେ ଚେଇଁକି ଉଠିଥିଲା ପାକିସ୍ତାନ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଭୁଟ୍ଟୋ। ନମ୍ବର 25, ଡିସେମ୍ବର 19ରୁ ଶସ୍ତାରେ ବିକିବେ ମୋଦି ସରକାର ସୁନା। ଯଦି ଆପଣ ସୁନା ମାଧ୍ୟମରେ ନିବେଶ କରିବାକୁ ଚାହୁଁଛନ୍ତି, ମୋଦି ସରକାର ଆପଣଙ୍କ ପାଇଁ ଏକ ଉପହାର ଆଣୁଛନ୍ତି। ତେବେ ଚର୍ଚ୍ଚିତ ସରକାରୀ ଗୋଲ୍ଡ ବଣ୍ଡ ଯୋଜନାକୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି ପର୍ଯ୍ୟାୟରେ ସରକାରୀ ଗୋଲ୍ଡ ବଣ୍ଡ ସ୍କିମ୍ ଜାରି କରିବେ। ଏହି ଯୋଜନା ଡିସେମ୍ବର ଏବଂ ମାର୍ଚ୍ଚ ନିବେଶକମାନଙ୍କ ପାଇଁ ଖୋଲିବ।